ଫାଇନାଲି ଏବେ ଆମେ ଆସି ପହଞ୍ଚି ଯାଇଛୁ କଟକ ନାନୀଙ୍କ ଘରେ। ତ ନାନୀ ଘରେ ହିଁ ଆଇସାର ବର୍ଥଡେ ସେଲିବ୍ରେସନ୍ ହେବ। ତ ଏଠି ସମସ୍ତେ ବସିକି ଡିସ୍କସନ୍ କରୁଛନ୍ତି କ'ଣ ସବୁ ଆଇଟମ୍ ହେବ। ତ ଆମେ ପ୍ରତିବର୍ଷ ହିଁ ଭୁବନେଶ୍ୱରରେ କରୁଥିଲୁ, କିନ୍ତୁ ଏ ବର୍ଷ କରୋନା ପାଇଁକି ଭୁବନେଶ୍ୱରରେ ଆଉ କଲୁନି। ତ ନାନୀ ଘରେ ହିଁ ବର୍ଥଡେ ସେଲିବ୍ରେସନ୍ କରିବୁ। ତ ଦେଖନ୍ତୁ, ଏବେ ଆଇସ ବି ଆସିଯାଇଛି। ଦେଖନ୍ତୁ ଆଇସ ସାଙ୍ଗରେ। ତ ଚାଲନ୍ତୁ, ଆଇସାର ବାର୍ଥଡେ କେମିତି ହେଉଛି ତ ଦେଖନ୍ତୁ। ଏଠି ରହିଲା ଆଇସା। ତ ଦେଖନ୍ତୁ, ଆଇସା ପାଇଁ ଯତୀନ ମାନେ କ୍ୟାପ୍, ବେଲୁନ୍ସ ଏସବୁ ଆସିଯାଇଛି।
ଏଇଟା ଅଲଗା ଟୋପି ମୋ ପାଇଁ।
ତ ଦେଖନ୍ତୁ, ଏ ରହିଲେ ମୋ ଭାଣେଜୀ, ତ ମାମୁନି, ତ ବସିକି ପନିର କଟ୍ କରୁଛନ୍ତି। ମାମୁନି କେବେ କ୍ୟାମେରା ଫ୍ରଣ୍ଟକୁ ଆସିବା ପାଇଁ କେବେ ବି ଭଲ ପାଆନ୍ତିନି। ତ ମୋତେ ସବୁବେଳେ ମନା କରନ୍ତି, ମାଇଁ, ମୋତେ କେବେ ବି କ୍ୟାମେରାକୁ ନିଅନି। ତ ଆଇସାର ହିଁ ପ୍ଲାନ୍ ଥିଲା। ଆଶା କଲା, ମାମା, ମାମୁଁ ଦିଦି ଏଠି ବସିଛନ୍ତି, ତମେ ଟିକେ ଭିଡ଼ିଓ କରିଦିଅ। ତ ଆଇସା ପ୍ଲାନ୍ରେ ହିଁ ମୁଁ ଭିଡ଼ିଓ କରିଦେଇଛି। ଦେଖନ୍ତୁ, ତ ନାନୀ ଏଠି ରୋଷେଇ କରୁଛନ୍ତି। ତ ଦେଖନ୍ତୁ, ତ ଆମର ମସଲା କରୁଛନ୍ତି ଆମର ଛୋଲେ ପନିର ପାଇଁ। ସେପଟେ ଆମର କ୍ଷୀରି ବସିଛି। ତ ନାନୀଙ୍କ ହାତ ରନ୍ଧା ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି। ତ ଯାହା ବି ନାନୀ ରୋଷେଇ କରିଦିଅନ୍ତି, ବହୁତ ଟେଷ୍ଟି। ତ ଆମର ବିରି କଚୁଡ଼ି ଅଲରେଡ଼ି ଛଣା ସରିଗଲାଣି କିଛି। ତ ଆଉ କିଛି ଆମର ଏଇ ସାନ ନାନୀ ଏବେ ଆସିଲେ। ସାନ ନାନୀ ଆସିକି ଏଠି ବେଲୁଛନ୍ତି। ତ ଦେଖନ୍ତୁ, ତ ସାନ ନାନୀକି ମୁଁ କହିଛି ଟିକେ ହାଇ କରିଦେବା ପାଇଁ। ତ ନାନୀ ଟିକେ ଆପଣମାନଙ୍କୁ ବି ହାଇ କରିଦେଲେ। ତ ଏଇଠି ତ ଇଏ ହେଲେ ବଡ଼ ନାନୀ। ତ ବଡ଼ ନାନୀ ବି ଆପଣମାନଙ୍କୁ ଟିକେ ହାଇ କରିଦେଲେ। ତ ଦେଖନ୍ତୁ, ଆମର ଏଠି ରହିଲା ବିରି କଚୁଡ଼ି। ତ ଇଏ ରହିଲା ଆମର ଛୋଲେ ପନିର। ତ ଆମର ଆଇଟମ୍ ଥିଲା ଛୋଲେ ପନିର, ବିରି କଚୁଡ଼ି, କ୍ଷୀରି ଆଉ ପୋଡ଼। ଏଇଠି ରହିଲା ଆମର କ୍ଷୀରି। ବାସ୍, ଏତିକି ହିଁ ଆଇଟମ୍। ତ ଆଇସାର ଏବେ ମେକଅପ୍ ଚାଲିଛି। ଦେଖନ୍ତୁ, ମାମୁନ ଦିଦି ଆଇସାକୁ ଟିକେ ମେକଅପ୍ କରିଦେଉଛନ୍ତି। ଏଇଠି ରହିଲେ ମୁନମୁନ ଦିଦି। ତ ହାଇ କରିଦିଅ ମୁନମୁନ। ମ୍ୟାଡ଼ାମ୍ କେକ୍ କାଟିବେ, ତ ଟିକେ ମେକଅପ୍ ହେଇଯାଉଛନ୍ତି ଦେଖନ୍ତୁ।
ହେଇଗଲା ତାର। ଦେଖା, ଆଖି ବନ୍ଦ କରନା, ଲଗେଇ ହବନି। ଆଖି ବନ୍ଦ କରନା, ଆଖି ବନ୍ଦ କରିବି ମୁଁ ଲଗେଇବି।
ଖୋଲ। ତ ଫାଇନାଲି ଏବେ ଆଇସାର ମେକଅପ୍ ସରିଗଲା। ତ ଦେଖନ୍ତୁ ଆଇସା କେମିତି ଦେଖାଯାଉଛି। ଏ କେକ୍ରେ ସବୁ ପଡ଼ିଯିବ।
କେକ୍ ଫଟୋ ଉଠି, ତମେ ଖାଲି ଭିଡିଓ କର କି ଫଟୋ ଉଠ, ଯାହା।
ଏଇଟା।
କେକ୍ ଫଟୋ ମୁଁ ଉଠେଇ ଦେଇଛି।
ଭିଡିଓ ତ ମୋର ଆସିବନି।
ଏଇଠି ଫୁଟେଇବ।
ସେଇଆ।
ଭାଇ
ସେଟା ତାଙ୍କୁ ଦେଇଥିଲି କରିବାକୁ, ତମେ ଆସିବ ବୋଲି ଦେ ଟିକେ ସେ।
ମାମୁନ, ତୁ କରୁନୁ ଏଇଟାରେ।
ଭାଇ ଆସୁନ।
ହଁ।
ଏଇ ଯୋଉ ମଝିରେ ବଡ ବେଲୁନ ଟା ଆଗ ଫଟାଅ, ନହେଲେ କାହା ମୁହଁ ଦେଖାଯିବନି।
ଆରେ ସିଏ ସେଇଟା ଟାଣିଦେଲେ ଉଠିଯିବ, ମତେ ଭାବିଲି ଫାଟିଯିବ ତା ଦେହରେ।
ସେ ଦେଲୁ, ସେ ଦେଇଦେଇଥା, ମୁଁ ଏଠି ସରିଲା ପରେ ଆଣିବି ଡାଇନିଂଟା।
ଆଇସା, ସାମ୍ନାକୁ ଆସେ, ସାମ୍ନାକୁ ହଁ, ସେଇଠି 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 ଠିଆ ହ। ସେଇଠି କାଟ। ମାମୁଁ, ତମେ ସାମ୍ନାରୁ ହଟ, ସାମ୍ନାରୁ ହଟ। ମାମୁଁ।
ଲଗେଇଲୁ କ୍ୟାଣ୍ଡେଲ।
ତମେ ଟିକେ ସାଇଡ ହେଲେ ତାର ମୁହଁ ଦେଖାଯିବ।
ହଁ, ମୁଁ ପା ତାର ପୁରା ସମସ୍ତଙ୍କର ଆସୁଛି ପା।
ପଛକୁ ପଳା ଟିକେ। ନା, ନା, ନା।
ହୁଁ, ହେଲା, ସମସ୍ତଙ୍କର ଆସିଲା।
ଆସିଲାନି।
ସମସ୍ତଙ୍କର ଆସୁଛି।
ଦେଖାଯାଉଛି।
ସେଇଟା ତମ ବାବାଙ୍କ ଉପରେ ଆଗ ପକା।
ମାମୁଁ, ସାମ୍ନାରେ ହଟ, ସାମ୍ନାରେ ହଟ। ହଁ, ହୁଁ ହୁଁ ହୁଁ
ସ୍ପ୍ରେ ପାଇଗଲାଣି ତ, ସ୍ପ୍ରେ କିଛି ହବନି। ସ୍ପ୍ରେ ରଖି ଆଉ ଖୁଆ। ସ୍ପ୍ରେ କେହି ନେବେନି।
ଆଗ ସମସ୍ତଙ୍କୁ ଦେ। ଦିଦି, ଏପଟେ ଦେ, ମତେ ଦେଇଛୁ। ଏଇଟା ନେ।
ମାମୁଁ ପୁରା ଗାଧେଇ ପଡିଲେ। ମାମୁଁ, ତମ ମୁହଁଟା ଟିକେ ଦେଖାଅ ପୁରା ଭଲସରେ।
ଗୋଟେ ଆଡୁ କାଟେ ସେଟା।
Side side.
ଇଆଡେ ଟିକେ ଅନାଅ।
ହୁଁ, ଜାନା ନା, ଦେ ଦେ ଦେ।
ଆସ୍ତେ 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 ଯା। ଆଣ୍ଟି ଟିକେ ରତ୍ନ ଭାଇ ଦେବ ଆଉ ବାବାଙ୍କୁ।
ହୁଁ, ଯା।
ଜାନି ଆଣ୍ଟି।
ତାଙ୍କୁ ଗୋଟେ ସେଇଟା ବାପାଙ୍କୁ ଗୋଟେ ଅଣ୍ଟିବନି, ଦେଇଦିଅ ସେଇଟା।
ଟିକେ ଦେ, ଟିକେ ଦେ। ଆରେ ମୁହଁରେ, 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 ମୁହଁରେ ପକା।
ବାପାଙ୍କର, ମାମାଙ୍କର ଖାଲି। ମତେ ନାଇଁ, ମୋର ନାଇଁ, ମୁଁ ମନ୍ଦିର ଯିବି ଅବିକା।
ମାମୁଁଙ୍କ ମୁହଁରେ ପକା, ମାମୁଁଙ୍କ ମୁହଁରେ ପକା।
ନାଇଁ, ସେ ମନ୍ଦିର ଯିବ, ମନ୍ଦିର ଯିବ।
ହୁଁ, ହେଇଗଲା ସ୍ପ୍ରେ।
କେକରେ ପଡିବ।
ଇଏ କଣ ସ୍ନୋ ସ୍ପ୍ରେ?
କେକରେ ପଡିଯିବ। ସେତିକି ଥାଉ, ସେତିକି ଥାଉ। କେକରେ ପଡୁଛି।
ମୁଁ ଦେଖା ହେଇଯିବ।
ନିଶ୍ୱାସ ବନ୍ଦ କର। ଟାଇମର ହେଇଯାଇଛି।
ହେଲା, କେତେ ସମୟ ଅଟକେଇ ରଖିବ? ଅଟକେଇ ରଖ।
ହେଲା।
ଏଇ ହେଲା, ଏଇ ବାହାରିଗଲା।
ଆଉ ଯାହା
ଫୁଲ ନବୁ କି?
ସାଇ, ଆପଣମାନଙ୍କୁ ନମସ୍କାର। ମୋ ଜନ୍ମଦିନ ଉପଲକ୍ଷେ ମୁଁ କିଛି କହିବା ପାଇଁ ଯାଉଛି, କହିଦେ।
ମୁଁ ନିରାଲ ନବ୍ୟା ସାଇ, ଆପଣମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଜି ମୋର ଜନ୍ମଦିନ। ଏହି ଅବସରରେ ଆପଣମାନେ ମୋତେ ଆଶୀର୍ବାଦ ଏବଂ ହାପି ବାର୍ଥଡେ ୱିଶ୍ କରିଦିଅନ୍ତୁ।
Happy birthday Aisha.
Happy birthday to you.
ହେଇଗଲା ବର୍ଥଡେ ବଢିଆ ସେରେ।
ଇଏ ରହିଲେ ଆମ ସାନ ନାନୀଙ୍କ ହଜବେଣ୍ଡ। ତ ଭାଇନା ଅଲରେଡ଼ି ବସି ଖାଉଛନ୍ତି।
ଆଜି ବାର୍ଥଡେରେ କେତେ ଏନ୍ଜୟ କଲ?
ବହୁତ ଏନ୍ଜୟ କଲି।
କାହା ପାଇଁ ଏତେ ଏନ୍ଜୟ କଲ?
ମୁଁ ବାପା ମାଙ୍କ ପାଇଁ ଏତେ ଏନ୍ଜୟ କଲି।
ଆଉ କିଏ?
ମାମୁନ ଦିଦି, କୁନମୁନ ଦିଦି, ଜ୍ୟୋତିନ ଭାଇନା ଆଉ ମୁଁ ପିଇସି ନାନୀ ସହିତ ବହୁତ କେକ୍ କାଟିକି ଏନ୍ଜୟ କଲି।
ତ ଭୁବନେଶ୍ୱରରେ ବେଶୀ ଭଲ ଲାଗେ ନା କଟକରେ ବେଶୀ ଭଲ ଲାଗିଲା?
ମୋତେ କଟକରେ ବେଶୀ ଭଲ ଲାଗିଲା।
ଆଉ ତମେ କ'ଣ କହିବ କି?
ବହୁତ ଦିନ ପରେ ଭାଇ ଭଉଣୀ ସମସ୍ତେ ମିଶିଲୁ ଏକାଠି। ମୁଁ ଭୁବନେଶ୍ୱର ରହିଯାଉଥିଲା, କଟକ ରହୁଥିଲା, କୋଉ 5 ମିନିଟ୍ 10 ମିନିଟ୍ ପାଇଁ ଆସୁଥିଲେ, ଦେଖାଯାଉଥିଲା। ଆଜି ବହୁତ ଦିନ ପରେ ଗୋଟେ ସେଲିବ୍ରେସନ୍ ହେଲା, ବାର୍ଥଡେ ସେଲିବ୍ରେସନ୍ ଭଉଣୀମାନଙ୍କ ସହିତ, ଭାଣିଜୀ ଭଣଜାମାନଙ୍କ ସହିତ। ବହୁତ ଖୁସି ଲାଗିଲା, ବହୁତ ଖୁସି ଲାଗିଲା, ବହୁତ ଖୁସି ହେଲି।
ଯଦି ଆଜିକାର ଏଇ ବାର୍ଥଡେ ବାଲା ବ୍ଲଗ୍ଟି ଆଇସାର ଭଲ ଲାଗିଥିବ ଆପଣମାନଙ୍କୁ, ଆପଣମାନେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ତ ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ।
ତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦେବେ, ମୋର ଯାହା ବି ନୂଆ ଭିଡ଼ିଓ ଯିବ ତ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ତ ଚାଲନ୍ତୁ, ଆଜିକାର ଏ ବ୍ଲଗ୍ଟିକୁ ଆମେ ଏଇଠି ଏଣ୍ଡ କରିଦେବା। ତ ରହିଲୁ, ବାଏ ବାଏ।
Bye bye.